ବର୍ଷ ହେଲାଣି ସେ ତାଙ୍କର ଡାନ୍ସର ଚାଲିଛି, ତାଙ୍କର କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ଯେଉଁ ଏଇଠି ଉଦ୍ଘାଟନ ହେଉଛି ରଙ୍ଗିଲା ଡାନ୍ସ ଇଣ୍ଟରନ୍ୟାସନାଲର ଷଷ୍ଠତମ ଛଅତମ ଅନୁଷ୍ଠାନ।
ଆଜି ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ ତରଫରୁ ଏ ଗୋଟେ ନୂଆ ଶାଖା ଖୋଲାଯାଇଛି। ପ୍ରାୟ 3-4ଟି ଶାଖା ଭୁବନେଶ୍ୱରରେ କାର୍ଯ୍ୟ କରୁଛି ଏବଂ ଏ ଅନୁଷ୍ଠାନରୁ ଯେଉଁମାନେ ଛାତ୍ରଛାତ୍ରୀମାନେ ଯେଉଁମାନେ ନାଚ ଗୀତରେ ଆଗ୍ରହ ରଖିଛନ୍ତି, ସେମାନେ ପ୍ରୋତ୍ସାହନ ପାଇ ସେମାନେ ଆଜି ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। କେବଳ ରାଜ୍ୟ ସ୍ତରରେ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ପ୍ରତିଷ୍ଠିତ କରିଛନ୍ତି।
ପରେ ଗୋଟେ ପରେ ଗୋଟେ ସେ ନିଜର ଫ୍ରାଞ୍ଚାଇଜ ବଢେଇ ଚାଲିଛନ୍ତି। ମୁଁ ୱିଶ କରୁଛି, ଭଗବାନଙ୍କ ପାଖରେ ପ୍ରେୟର ବି କରିବି, ସେ ଏମିତି ଆଗକୁ ଆହୁରି ବଢି ଚାଲନ୍ତୁ।
ଆଗକୁ ବଢ଼େଇଛନ୍ତି। ଗୋଟେ ପ୍ରଡକ୍ସନ କମ୍ପାନୀ ବହୁତ ହେଇସାରିଛି। ଆଉ ଚେଷ୍ଟା କରିବେ ଭଲ ଭଲ କାମ କରିକି ଦେଖିବେ, ଭଲ ଭଲ ପ୍ରୋଜେକ୍ଟ କରିକି ଦେଖିବେ, ଭଲସେ ଡାଇରେକ୍ସନ୍ ଦେବେ ଆଉ ମେ ବି ଆମକୁ ବି ଗୋଟେ ଚାନ୍ସ ମିଳିପାରେ।
ଭାଇଙ୍କର ଏମିତି ଗୋଟେ ନୂଆ ପ୍ରଡକ୍ସନ୍ ହାଉସ୍ ଆଗକୁ ସେମାନେ ଯିବେ, ତିଆରି କରୁଛନ୍ତି ଆଉ ବହୁତ ବଢ଼ିଆ କଥା। ପୁରୁଣା ଲୋକ, ଏତେ ଦିନ ପର୍ଯ୍ୟନ୍ତ, ମୁଁ ସାନ ଥିଲି ଇଣ୍ଡଷ୍ଟ୍ରିରେ ଯେବେ ଏଣ୍ଟ୍ରି କରିଥିଲି, ଦିଲ୍ଲୀପ ଭାଇଙ୍କୁ ଦେଖୁଛି, ଆଜି ପର୍ଯ୍ୟନ୍ତ ଦେଖୁଛି। ତାଙ୍କ ସହିତ ବହୁତ କୋରିଓଗ୍ରାଫିରେ ଚାନ୍ସ ପାଇଛି ପରଫର୍ମ କରିବା ପାଇଁ।